ପେଟିଏମ୍ ଭଳି ଆପ୍ଲିକେସନ ଦ୍ୱାରା ଟଙ୍କା କାରବାର କରୁଥିଲେ ସାବଧାନ। ସାଇବର ହ୍ୟାକରମାନେ ନିମିଷକ ମଧ୍ୟରେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ କରିଦେଇପାରନ୍ତି। ଭୁବନେଶ୍ୱରର ଜଣେ ବ୍ୟକ୍ତି ଅନଲାଇନରେ ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ହ୍ୟାକର ଜଣକ ନିଜକୁ ଫୋନ୍ପେ ଅଫିସର ଜଣେ କର୍ମଚାରୀ ପରିଚୟ ଦେଇ ପ୍ରଥମେ ଅପରପାର୍ଶ୍ୱ ବ୍ୟକ୍ତିଙ୍କୁ ଲୋଭନୀୟ ଅଫର ବିଷୟରେ କହିଥିଲେ। ଏହାପରେ ଆପ୍ସକୁ ଯାଇ କିଛି ନମ୍ବର ଟାଇପ୍ କରିବାକୁ ଗ୍ରାହକଙ୍କୁ କହିଥିଲେ। ଗ୍ରାହକ ଜଣକ ନମ୍ବର ଟାଇପ୍ କରିବାର କିଛି ସେକେଣ୍ଡ ଭିତରେ ତାଙ୍କ ଆକାଉଣ୍ଟରୁ 38,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହୋଇଛି। Bureau report, News 11 Odisha.